ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚ୍ଛେଦର ଅଧ୍ୟାୟ 274। ପ୍ରକୃତ ବନ୍ଧୁ ସେ ନୁହଁ ଯିଏ ଆମକୁ ପ୍ରତି କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ତ ସିଏ ଯିଏ ଆମ ନୀରବତାର ଶବ୍ଦକୁ ଅନୁଭବ କରିପାରୁଥିବ। ହଁ, ପ୍ରକୃତ ବନ୍ଧୁ ସେ ନୁହଁ ଯିଏ ଆମକୁ ପ୍ରତି କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ତ ସେ ଯିଏ ଆମ ନୀରବତାର ଶବ୍ଦକୁ ଅନୁଭବ କରିପାରୁଥିବ। ଦୁଃଖ, କଷ୍ଟ, ଯନ୍ତ୍ରଣା ସହି ଯେଉଁ ମଣିଷ ନୂଆ ଜୀବନ ଆରମ୍ଭ କରେ, ସେ କେବେ ଆଉ ପଛକୁ ଫେରିନଥାଏ, ବରଂ ନୂଆ ଲକ୍ଷ୍ୟ ପଥରେ ଆଗେଇ ଚାଲିଥାଏ। ହଁ, ଦୁଃଖ, କଷ୍ଟ, ଯନ୍ତ୍ରଣା ସହି ଯେଉଁ ମଣିଷ ନୂଆ ଜୀବନ ଆରମ୍ଭ କରେ, ସେ କେବେ ଆଉ ପଛକୁ ଫେରିନଥାଏ, ବରଂ ନୂଆ ଲକ୍ଷ୍ୟ ପଥରେ ଆଗେଇ ଚାଲିଥାଏ। ଯଦି ଆପଣ ଏକୁଟିଆ ଅଛନ୍ତି, ତେବେ ଆପଣଙ୍କ ଭାବନାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଭିଡ଼ରେ ଅଛନ୍ତି, ତେବେ ନିଜ ଜିଭକୁ ଲଗାମ ଦେବା ଶିଖନ୍ତୁ। ହଁ, ଯଦି ଆପଣ ଏକୁଟିଆ ଅଛନ୍ତି, ତେବେ ଆପଣଙ୍କ ଭାବନାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଭିଡ଼ରେ ଅଛନ୍ତି, ତେବେ ନିଜ ଜିଭକୁ ଲଗାମ ଦେବା ଶିଖନ୍ତୁ। କାହାକୁ ଦୁଃଖ ଦେବା ପୂର୍ବରୁ ଜାଣି ରଖ ଯେ ତାର ଲୁହ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇପାରେ। ହଁ, କାହାକୁ ଦୁଃଖ ଦେବା ପୂର୍ବରୁ ଜାଣି ରଖ ଯେ ତାର ଲୁହ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇପାରେ। I miss you କହିବାକୁ 3 ସେକେଣ୍ଡ ଲାଗେ, କିନ୍ତୁ ମିସ୍ କରୁଥିବା ଲୋକ ହିଁ ଜାଣେ ସେ ତିନୋଟି ଶବ୍ଦ କେତେ କଷ୍ଟ ଦିଏ। ହଁ, I miss you କହିବାକୁ 3 ସେକେଣ୍ଡ ଲାଗେ, କିନ୍ତୁ ମିସ୍ କରିଥିବା ଲୋକ ହିଁ ଜାଣିଥାଏ କି ସେ ତିନୋଟି ଶବ୍ଦ କେତେ କଷ୍ଟ ଦିଏ। ହଁ, ସେ ତିନୋଟି ଶବ୍ଦ କେତେ କଷ୍ଟ ଦିଏ। ତ ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଅନୁଚ୍ଛେଦ। ଆଜିର ଓଡ଼ିଆ ଅନୁଚ୍ଛେଦ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚ୍ଛେଦ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.